30ଟା ଜିଲ୍ଲାରେ 1,20,000 ରାନ୍ଧି ଅଛୁ। 1,20,000 ରାନ୍ଧନୀର ଦକ୍ଷତା ଭୋଟ ନେଇଛେ, ଠକି କରି ଧୋକାବାଜ କାମ କରିଛେ। ସେ ଧୋକାରୁ ଆମକେ ଉଦ୍ଧାର କରୁ, ଆମର ଦରମା ବଢ଼ଉ, ନାଇଁ ହେଲେ ଆମର ଭୋଟ ଆମକେ ୱାପିସ ଫିରଉନ।
ଚାକିରିଆ ଦରମା 50,000, ନେତାଙ୍କର ଭତ୍ତା ଲାଖେ। ଏନ୍ତା ପାଚିକା ମହିଳା ସ୍କୁଲରେ ଯଦି ଭାତ ରାନ୍ଧୁଥିବେ ବୋଲେ ନିଆ ମାସେକେ ଟଙ୍କା 2000 ମିଲେ। ଆଜି ଯଦି କୌଣସି ମା, ତୁମର ନାଁ କହ ତ।
ମୋର୍ ନାଁ ହଉଛେ ଜେମା ଡନସନା।
କେନ୍ ଗାଁର, କେନ୍ ପଞ୍ଚାୟତର, କେନ୍ ବ୍ଲକର?
କଟାବାଞ୍ଜି ନୂଆପଡ଼ା, ୱାର୍ଡ଼ ନମ୍ବର 5, ତୁରେକେଲା ବ୍ଲକ, ଗାଁ କଟାବାଞ୍ଜି ଏକା ପଞ୍ଚାୟତ।
ଆଜି ବଲାଙ୍ଗୀରକେ ଆସିକରି ଗୋଟେ ପାଚିକା ମହିଳା ସଂଘ ତରଫରୁ ଗୋଟେ ସଭା ବସିଥିଲା।
ହଁ।
ସେ ଉପରେ ନେଇକରି କାଣା ବିଚାର ହେଲା ଆର୍ ଉପରେ ନେଇକରି କାଣା କହିବାର୍ ଲାଗି ଚାହୁଁଛ?
ଇ ପାଚିକା ସହାୟକାର ମିଟିଂ ଆମର କଲା ମଣ୍ଡପରେ ହେଇଥିଲା। ସମସ୍ତେ ଭାଇମାନେ ବି ଦୂର ଦୂରାନ୍ତରୁ ଆସିଥିଲେ। ଆର୍ 2009 ମସିହାରୁ ଆମେ ଖଟି ଆସିଛୁ 50 ଟଙ୍କା, 100 ଟଙ୍କାରୁ। ସେଥିର୍ଲାଗି ସରକାର ମାନକେ ଜଣେ ଜଣେ କରି ଆମେ କାନି ପାତି ଭିକ୍ ମାଗି ମାଗି ଅଥା ହେଇଗଲାନ। ଆମର ଆଖିରୁ ଲୁହ ଗଡ଼େଇ ଗଡ଼େଇ ଆମର ପରିବାରକେ ଆମେ ଚଲେଇ ନି ପାରୁଛୁ କି ସେଥିରେ ଆମେ ଉପକୃତ ହେଇ ନି ପାରୁଛୁ। ସରକାର ଯେନ୍ ସରକାର ହଉଛେ, ସେ ସରକାର ହଁ ତମର କଥା କରିଦେମୁ ବୋଲୁଛନ୍, ସେ ଜିନିଷକେ ତଲେ ପକେଇ ଦଉଛନ୍। ଇହାଦେ ଭାଇମାନେ ଦାଦାମାନେ ମିଶିକରି, ଆମର ମା ବହେନ ମାନେ ସବେ ମିଶିକରି, ଆମର ସଂଘକେ ଏକଜୁଟ କରି କରି ଆମେ ସରକାର ଠାନେ ଲଢ଼େଇ ଲାଗମୁ ଆର୍ ଆମର ଦକ୍ଷତା ଆମେ ନିଜେ ପାଇମୁ ବୋଲିକରି ଆମର ଆଶା କରିଛୁ। ଆର୍ ଆଜି ଏ କଲା ମଣ୍ଡପରେ ଆମେ ଗୋଟେ ମିଟିଂ କରିଛୁ। ବହୁତ ଦୂର ଦୂରାନ୍ତରୁ ଆମର ମା ବହେନ ମାନେ ବି ଆସିଛନ୍, ଆମର ଦାଦା ଭାଇମାନେ ବି ଆସିଛନ୍। ଆର୍ ସମସ୍ତେ ଆମକେ ସହଯୋଗ ସୁବିଧା କର୍ମୁ ଆର୍ ସରକାର ଠାନେ ମାଲ ଲଢ଼ମା, ଯୁଦ୍ଧ କର୍ମା। ଯୁଦ୍ଧ କରି କରି ଆମର କାମ ହାସଲ କରି କରି ଆନ୍ମା ଆରୁ ଆମର ପରିପୋଷଣ କର୍ମା, ଆମର ଛୁଆ ପିଲାକେ ଏଇଟା କର୍ମା ବୋଲିକରି ସମସ୍ତେ ଭାବିଛୁ। ଆର୍ ସବେ ଏକଜୁଟ ହେଇକରି ସବୁ କଥାକେ ଆମେ ସୁରକ୍ଷିତରେ ଅନ୍ତରରେ ରଖିଛୁ। ଆର୍ କାଲି ଭୁବନେଶ୍ୱର ଯିବାର୍ ଲାଗି ବି ସବୁ ପ୍ରପୋଜାଲ କରିଛୁ। ଯେନ୍ ସରକାରକେ ଧରଲେ ବି ସେ ସରକାର ମାନେ ଆମକେ ଧୋକା ଦଉଛନ୍। ଆମେ ଫୁଲ ମୋଦି ସରକାରକେ, ମୋହନ ସରକାରକେ ଦେଖନୁ। ମୋହନ ସରକାର ଆଜି 6 ମାସ ହେଲା ଆମର କିଛି ବି ନି ଶୁନବା। ନବୀନ ସରକାର ଥିଲା, ଆମର ଟିକେ ରଚେ ଶୁନିଥିଲା, 600 ଟଙ୍କା ଦରମା ବଢ଼େଇଥିଲା। ଆରୁ ଇ ସରକାର ତ ଆମର କିଛି ବି ଶୁନଲାନି କି କିଛି ବି କଲାନି। ଆମେ ଇ ସରକାରକେ ଆମର ଯେନ୍ ଇ 30ଟା ଜିଲ୍ଲାରେ 1,20,000 ରାନ୍ଧି ଅଛୁ। 1,20,000 ରାନ୍ଧନୀର ଦକ୍ଷତା ଭୋଟ ନେଇଛେ, ଠକି କରି ଧୋକାବାଜ କାମ କରିଛେ। ସେ ଧୋକାରୁ ଆମକେ ଉଦ୍ଧାର କରୁ, ଆମର ଦରମା ବଢ଼ଉ, ନାଇଁ ହେଲେ ଆମର ଭୋଟ ଆମକେ ୱାପିସ ଫିରଉନ। ସେତ୍କି କହି କରି ମୁଇଁ ମୋହନ ସରକାରକେ, ମୋଦି ସରକାରକେ ପୁରା ଏଇଟା କରୁଛେ, ଗୁହାରି କରୁଛେ। କାନି ପାତି କରି ଭିକ୍ ମାଗୁଛୁ। ଆମେ ଲାଖେ ଛୁଆର ମା ବନିଛୁ, ଗୁଟେ ଛୁଆର ମା ବି ନେଇ। ସେ ଜୁଆରେ ଜଲୁଛୁ, ଗ୍ୟାସରେ ଜଲୁଛୁ। ଆମର ଜୀବନକେ ବିକି କରି ଛୁଆ ପିଲା ଲାଗି ଆମେ ପେଟ ପୁଷବାର ଲାଗି ଭିକ୍ ମାଗୁଛୁ। ସରକାରକେ ଗୁହାରି କରୁଛୁ। ସରକାର ଆମର ମାତା, ଆମର ପିତା, ଆମର ସବୁ କିଛି। ଆମେ ଜନମ ହଉଛୁ ମାତା ପିତା ଗୁରୁ ବୋଲିକରି ଜାଣୁଛୁ। ଇହାଦେ କାମଟେ କରିଛୁ, ଆମକେ ବାନ୍ଧଲା ସେ ଦକ୍ଷତାରେ କାହିଁ ଲାଗି, ଆର୍ ଇହାଦେ ହଟଉଛେ କାହିଁ ଲାଗି, ଦରମା ନି ବଢ଼ାବାର କାହିଁ ଲାଗି? ଆମର 1,20,000 ଭୋଟ ୱାପିସ ଦଉ। ଆମେ ନଚେତ ଅନ୍ୟ ସରକାରକେ ଇହାଦେ ଆମେ ଦାବି ପୂରଣ ପତ୍ର କରମୁ ଆର୍ ତାକେ ଆମେ ଲଢ଼େଇ ଲାଗି କରି ଆମର ସବୁ କିଛି ପ୍ରାପ୍ତ ଜିନିଷ ପାଇମୁ।
ମା, ତୁମର ନାଁ କାଣା?
ମୋର୍ ନାଁ ମଞ୍ଜୁ ଦାସ।
ମଞ୍ଜୁ ଦାସ। ଆଜିକା ମହିଳା ପାଚିକା ସଂଘ ତରଫରୁ ଆଜି କଲାମଣ୍ଡପ ପଡ଼ିଆରେ ଗୋଟେ ସଭା ବସିଥିଲା।
ହଁ,
କାଁଥି ଲାଗି ବସିଥିଲ?
ଆମର୍ ପାଚିକା ମାନକର୍ ଲାଗି ଦରମା କାଜେ ବସି।
ଦରମା। ତମେ ଏବେ ଯେନ୍ କାମ କରୁଛ, ଯେନ୍ ସ୍କୁଲରେ ରୋଷେଇ କରୁଛ, କେତେ ଟଙ୍କା ଲେଖାନ୍ ଦରମା ଦଉଛନ୍ ସରକାର?
ଆମେ ଏଇଟା ମାସକେ 2000 ଟଙ୍କା ଦିଆଯାଉଛି।
2000 ଟଙ୍କା ଲେଖାନ୍ ଦିଆ ହଉଛେ। ଯେନ୍ ଦିନ ସ୍କୁଲ ଛୁଟି ରହୁଛେ, ସେଦିନ ପଇସା ଦେସନ୍ କି ନାଇଁ ଦିଅନ୍?
ନାଇଁ ଦିଅ, ନାଇଁ ଦିଅ।
ନାଇଁ ଦିଅନ୍। ତମେ ଯେନ୍ ସ୍କୁଲରେ ରାନ୍ଧୁଛ, କାଠେ ରାନ୍ଧଛ ନା ଗ୍ୟାସ୍ରେ ରାନ୍ଧଛ?
ଆମେ କାଟେ ରାନ୍ଧସୁଁ।
କାଠେ ରାନ୍ଧଛ। ଗ୍ୟାସ୍ର ସୁବିଧା ମାନେ ସରକାର କହିଛନ୍ ଅଲଗା ସ୍କୁଲ ମାନକୁ। ହେଲେ ତମେ ଯେନ୍ ସ୍କୁଲରେ ରୋଷେଇ କରୁଛ, ସେ ସ୍କୁଲରେ କାଠେ ରାନ୍ଧୁଛ।
ହଁ,
ତମର କେନ୍ ସ୍କୁଲ, କେନ୍ ଗାଁ, କେନ୍ ବ୍ଲକ, ପଞ୍ଚାୟତ?
ତୁରେକେଲା ବ୍ଲକ, ବୁରମାଲ ପଞ୍ଚାୟତ, ବୁରମାଲ ସ୍କୁଲ।
ଆଜି ନିଜର ଅଧିକାର ଲାଗି ଲଢ଼େଇ କରି ଆସିଛ ତ ତମେ ଇଥିଲାଗି କାହାକେ କହିବା ଲାଗି ଚାହୁଁଛ?
ନିଜର
କେନ୍ ସରକାର କହିବା ଲାଗି ଚାହୁଁଛ? ମୋହନ ସରକାର କହିବା ଲାଗି ଚାହୁଁଛ ନା ବିଜୁ ସରକାର କହିବା ଲାଗି ଚାହୁଁଛ ନା ବହୁତ ପ୍ରକାର ବହୁତ ସରକାର ଅଛନ୍, କେନ୍ ସରକାର ତମକେ ଭଲ କାମ କରବେ ଏନ୍ତା ଲାଗୁଛେ?
ଯେନ୍ ସରକାର ହେଲେ ବି ତ ଆମକେ ତଣ୍ଟି ମାଡ଼ି ଦଉଛତ ନା ବାବୁ। ଆର୍ ଆମେ କାଣା କର୍ମୁ? ଆମେ ମୁରୁଖ ମାନେ ବୋଲୁଛତ, ଆମେ ତମର କାମକେ ଦେଖମୁ ମା ବୋଲୁଛ। ଆର୍ ସେ ଆମର କବାର୍ ସେମାନେ ଜିତି ଗଲେ ଆମକେ ଆର୍ ଆମର କାମଟା ଫସଲ କରିଦଉଛନ୍, ନେଇ ଦେବାର ନା।
ଟଙ୍କା 2000 ଟଙ୍କା ଲେଖାନ୍ ଗୋଟେ ମାସେକେ ମିଲୁଛେ?
ମାସକେ ମାସ ବି ନେଇ ମିଲବାର୍, ମାସକେ ମାସ ବି ନେଇ ମିଲବାର୍।
ମାସକ ମାସ ବି ନାଇଁ ମିଲବାର୍।
5 ମାସ 6 ମାସ ହେଲେ 2 ମାସର ପଇସା ଦଉଛନ୍, 4 ମାସର ପଇସା ରଖୁଛନ୍। ଆମେ ବରଷକେ 10 ମାସ 15 ଦିନ କାମ କରୁଛୁ, ଖରା 2 ମାସ ବେଲ ଛୁଟି ହେଇଯାଉଛେ, ସେଟା ବି 45 ଦିନ ଛୁଟି ହଉଛେ। ସେତୁନ ବି ସେ ପଇସା ନିଗା 3 ମାସର ପଇସା ଆମର ହଡ଼ପ ହେଇଯାଉଛେ, 7 ମାସ 15 ଦିନର ପଇସା ଆମର ପାଚିକା ମାନେ ପାଇ ପାରୁଛୁ। ଆର୍ 3 ମାସର ପଇସା କାଣା ହଉଛେ ଯେ ଆମର ପାଚିକା ମାନକେ ନେଇ ମିଲବା।
କେତେ ଟଙ୍କା ତମକେ ମାସେକେ ଦରମା ଯଦି ମିଲବା, ତାହେଲେ ତମକେ ବେଶୀ ଖୁସି ଲାଗ୍ବା?
ଆମକେ ସରକାର ଯେନ୍ଟା ମଞ୍ଜୁରୀ ଦଉଛେ, ସେ ମଞ୍ଜୁରୀ ଆମକେ ଦିଆଗଲେ ମାସ ଏ ଦିନକେ 440 ଟଙ୍କା କି 45 ଟଙ୍କା କରୁଛେ, ସେତ୍କି ଆମକେ ଦେଲେ ଆମର ମନ ଖୁସି ଲାଗ୍ବା।
ସ୍କୁଲରେ ରାନ୍ଧୁଛ, 2-3 ହଜାର ଟଙ୍କା ମିଲୁଛ, ତ କୁଲି ମଜୁରୀ କାମ କରି ଗଲେ ମାସେକେ 10,000 ଟଙ୍କା ପାଇବ। ସ୍କୁଲରେ କାଁ ଥିଲେ ଭାତ ରାନ୍ଧୁଛ?
ଆମେ ବୋଲୁଛୁଁ ଛୁଆ ସେ ଲାଗି ଯାଇଛୁଁ ଆଗଲି ତୁ, ସେଥିର୍ ଲାଗି ନିକେ ଛୁଆ ମାନକର୍ ବାଲ ବାଚ୍ଚା ମାନକର୍ ସେବାକାରୀ ଆକାରେ ରହିଛୁଁ। ସେ ସରକାର ବୋଲଛେ ସେତୁ କିଛି ବଢ଼ାମୁ ବୋଲୁଛନ୍। ଆମର ନବୀନ ଯେନ୍ଟା ଥିଲା 600 ଟଙ୍କା ଦେଲା, ସେ 600 ଟଙ୍କା ତ ଆମର ମୋଦି ତ ଦେବାର୍ ନାଇଁ। କାଲିଆ ଏଇଟା ଦେମି ବାଲା ସୁଭଦ୍ରା ଯୋଜନା କାଜେ ମା ମନକେ ସବକେ ବାନ୍ଧି ଦେଲା, ସୁଭଦ୍ରା ଯୋଜନା ଗଲା ନେଇ ପକାଲା।
ମହିଳାମାନଙ୍କର ଉପରେ ସରକାର ସବୁବେଳେ ଯୋଜନା ବହରେଇଛନ୍, ବାକି ସେଇ ମହିଳାମାନେ, ପାଚିକା ମହିଳାମାନେ ସ୍କୁଲରେ ଭାତ ରାନ୍ଧୁଛନ୍, ତାଙ୍କର ଲାଗି ଦରମା ନାଇଁ ବଢ଼ାବାର, ସେଥିର୍ଲାଗି କାଣା କହିବାର୍ ଲାଗି ଚାହୁଁଛ?
ଆମର କାଣା କହେମୁ, ଏବାର ଯଦି ନାଇଁ ବଢ଼ଲା, ଆମକୁ ନାଇଁ ଦେଲା, ଦୁସରା ସରକାର ଗଢ଼ମୁ।
ଦୁସରା ସରକାର ଗଢ଼ବ।
ହୁଁ।
ଆଉ କି କାଠେ ରାନ୍ଧୁଛେ, ପନତ କାନିରେ ଯଦି ନିଆଁ ଲାଗିଯିବା ବୋଲେ କେଡ଼େ ବଡ଼ ଦୁର୍ଘଟଣାଟେ ଘଟିଯିବା। ସେଇ ମହିଳାମାନଙ୍କୁ ସରକାର ଦଉଛନ୍ 2000 ଟଙ୍କା ଲେଖାନ୍ ଦରମା। ହେଲେ ସେଇ ଯେନ୍ ସରକାର ନେତା ମନ୍ତ୍ରୀ ମାନେ ଅଛନ୍, ସେଇ ଘରେ ଯଦି କୌଣସି ମହିଳା ଯଦି ଖୁରିଗିନା ଯଦି ସଫା କରୁଥିବା, ଝାଡ଼ୁ ଯଦି ମାରୁଥିବା, ତାର ଦରମା ହଉଛି 5000 6000 ଟଙ୍କା ଲେଖାନ୍। ଲାଜ ଲାଗବାର କଥା ସରକାରକେ। ସବୁବେଲେ ଯେକୌଣସି ବି ଡିପାର୍ଟମେଣ୍ଟର ଲୋକ ସବୁବେଲେ ଆସିକରି ଅନଶନରେ ବସୁଛନ୍, ଷ୍ଟ୍ରାଇକ୍ କରୁଛନ୍, ରୋଜ ରାସ୍ତା ଜାମ୍ କରୁଛନ୍, ତାରପରେ ଯାଇକି ସରକାର ଶୁଣୁଛନ୍। ସରକାର କେବେ ଶୁଣବେ? ସରକାର ଚାକିରିଆ ଦରମା 50,000, ନେତାକର ଭତ୍ତା ଲାଖେ। ଚାକିରିଆ ଦରମା 50,000, ନେତାକର ଭତ୍ତା ଲାଖେ। ଏନ୍ତା ପାଚିକା ମହିଳା ସ୍କୁଲରେ ଯଦି ଭାତ ରାନ୍ଧୁଥିବେ ବୋଲେ ନିଆ ମାସେକେ ଟଙ୍କା 2000 ମିଲେ। ଆଜି ଯଦି କୌଣସି ଯଦି ସରକାରୀ କର୍ମଚାରୀ ବାଲା ଯଦି ସବକନୁ ଯଦି ବେଶୀ ଦରମା ପାଉଛେ ବୋଲେ ଏଇ ମହିଳାମାନେ ଏକା ପାସନ୍ ସବକନୁ ଦରମା, ରାଷ୍ଟ୍ରପତି ଠାନୁ ବି ଅଧିକା ଦରମା ପାସନ୍। ଏଇଟା ଏମାନେ ବି ହଉଛନ୍ ଗୋଟେ ସରକାରୀ କର୍ମଚାରୀ, ସେ ହଉଛନ୍ ସ୍କୁଲର ପାଚିକା ମହିଳା, ମାସେକେ ପାସନ୍ 2000 ଟଙ୍କା। ଲାଗିଲା କଥା ଭାରତ ସରକାରକେ ସବକନୁ କମ୍ ଦରମା ପାସନ୍ ସରକାରୀ କର୍ମଚାରୀ ବାଲା। ଏଇଟା ଦେଖିଛନ୍ତି ସେଇ ମହିଳାମାନେ, ଆପଣମାନେ କେବେ ଦେଖି ନାଇଥିବେ ସରକାରୀ କର୍ମଚାରୀ ବାଲା 2000 ଟଙ୍କାକେ ମାସେକେ ଚଲବା ବୋଲି କରି। ନିଜର ଜୀବନକେ ଖେଲେଇ କରି ଛୁଆମାନଙ୍କୁ ରାନ୍ଧି କରି ଖାବାକେ ଦଉଛନ୍, ସ୍କୁଲରେ ନିଆଁ ଝୋରେ ରହି କରି ରହୁଛନ୍, ସେମାନଙ୍କୁ ସରକାର ଦଉଛନ୍ ନିଆଁ 2000 ଟଙ୍କା ଲେଖାନ୍ ଦରମା।